ଆସନ୍ତାକାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଗୃହରେ ସରକାରଙ୍କୁ ଘେରିବାକୁ ଆଜି ରଣନୀତି ପ୍ରସ୍ତୁତ କରିବ କଂଗ୍ରେସ। ପୂର୍ବରୁ ପ୍ରସ୍ତୁତ ସାରିଛି ବିଜେପି। ବିରୋଧୀଙ୍କ ମୁକାବିଲା ପାଇଁ ସନ୍ଧ୍ୟାରେ ବିଜେଡି ବିଧାୟକ ଦଳ ବୈଠକ। ଆଜି ପ୍ରକାଶ ପାଇବ ଯୁକ୍ତ 3 ଆଡମିସନର ପ୍ରଥମ ମେରିଟ୍ ଲିଷ୍ଟ। 2,12,998 ଛାତ୍ରଛାତ୍ରୀଙ୍କ ଆବେଦନ। ଆଜି ସାମ୍ସ କାଉଣ୍ଟରରେ ଆଡମିସନ ଲାଗି ଇ ଡିପୋଜିଟ୍ କରିବେ ପିଲାଏ। ଅକ୍ଟୋବର 8ରେ ଦ୍ୱିତୀୟ ମେରିଟ୍ ତାଲିକା। ନିଷିଦ୍ଧ ହେଲା ଖୋର୍ଦ୍ଧା ତାପଙ୍ଗର ହାତିଆ ମୁଣ୍ଡିଆ। ଆଜିଠୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ବେଆଇନ ପଥର ଖାଦାନକୁ ଟୁରିଷ୍ଟ ଡେଷ୍ଟିନେସନର ଆଖ୍ୟା ଦେଇ ଛୁଟିଥିଲେ ଯୁବପିଢ଼ି। ପ୍ରବଳ ବିରୋଧ ସତ୍ତ୍ୱେ କୃଷି ବିଲ୍ରେ ଲାଗିଲା ରାଷ୍ଟ୍ରପତିଙ୍କ ମୋହର। ଅନୁମୋଦନ ପରେ ଆଇନରେ ପରିଣତ ହେଲା କୃଷି ବିଲ୍। ରାଷ୍ଟ୍ରପତିଙ୍କ ମୋହର ପରେ କେନ୍ଦ୍ର ସରକାର ଅଧିସୂଚନା ଜାରି। ବଲିଉଡ ଡ୍ରଗ୍ସ ଲିଙ୍କ ମୂଳରେ ପହଞ୍ଚିବାକୁ ଏନସିବିର ପ୍ରୟାସ। ଦୀପିକା, ଶ୍ରଦ୍ଧା, ସାରାଙ୍କ ଜବତ ମୋବାଇଲରୁ ଖୋଲିପାରେ ରହସ୍ୟ। 7 ଦିନିଆ ରିମାଣ୍ଡରେ ପୂର୍ବତନ ଧର୍ମାଟିକ୍ ଏଣ୍ଟରଟେନମେଣ୍ଟ କର୍ମଚାରୀ କ୍ଷିତିଜ ପ୍ରସାଦ। ଆଜି ସ୍ୱର ସାମ୍ରାଜ୍ଞୀ ଭାରତରତ୍ନ ଲତା ମଙ୍ଗେଶକରଙ୍କ ଜନ୍ମଦିନ। 91 ବର୍ଷରେ ପାଦ ଦେଲେ ବଲିଉଡର ମୋଷ୍ଟ ଭର୍ସାଟାଇଲ ସିଙ୍ଗର। 7 ଦଶନ୍ଧିର ରାଜୁତିରେ ଲତା ଗାଇଛନ୍ତି 25,000ରୁ ଅଧିକ ଗୀତ। ଏବଂ ସାରଜାରେ ଛକା ଚୌକା ବର୍ଷା। ପଞ୍ଜାବଠୁ ମ୍ୟାଚ୍ ଛଡ଼ାଇ ନେଲା ରାଜସ୍ଥାନ। ମୟଙ୍କ ଅଗ୍ରୱାଲଙ୍କ ଶତକ ଉପରେ ଭାରି ପଡ଼ିଲେ ସାମସନ। ସ୍ମିଥ ଓ ତେବାତିଆଙ୍କ ଧୂଆଁଧାର ବ୍ୟାଟିଂ। 4 ୱିକେଟରେ ଜିତିଲା ରାଜସ୍ଥାନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।